ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା ଅନୁଶୀଳନୀ 5B ପାଇଁ ଆପଣମାନଙ୍କ ଦଶମ ଶ୍ରେଣୀର ପରିମିତିର ଯେଉଁଟା ଅନୁଶୀଳନୀ 5Bର କ'ଣ କ'ଣ ସବୁ ଫର୍ମୁଲା ଥିଲା, ଯେଉଁ ଫର୍ମୁଲାକୁ ବ୍ୟବହାର କରି ଆମେ ଅନୁଶୀଳନୀ 5Bର ଆମେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର ସବୁ କରିବା। ତ ପିଲାମାନେ, ସେ ସବୁତକ ଫର୍ମୁଲା ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋର ଏଠି I ଆଇକନ୍ରେ କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ଦେଇଦେଇଥିବି, ଆପଣ ସେଠି କ୍ଲିକ୍ କରିକି ସେ ଭିଡ଼ିଓଟା ନିଶ୍ଚିତ ରୂପେ ଥରେ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସବୁ କ'ଣ କ'ଣ ଫର୍ମୁଲା ଅଛି ଆପଣ ପ୍ରଥମେ ଜାଣିପାରିବେ। ଠିକ୍ ଅଛି। ତ ପିଲାମାନେ, ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 5Bର କିଛିଟା ଉଦାହରଣ ବି କରିବା, ଅନୁଶୀଳନୀ 5Bର ଆପଣମାନଙ୍କର କ'ଣ କରିବା ନା କିଛିଟା କୋଶ୍ଚିନ୍ ଆନ୍ସର ମଧ୍ୟ କରିବା। ଠିକ୍ ଅଛି। ତ ପିଲାମାନେ, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ଯଦି କୌଣସି କୋଶ୍ଚିନ୍ କିଛି ଡାଉଟ୍ ଅଛି, ତାହେଲେ ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଠିକ୍ ଅଛି। ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ। ଠିକ୍ ଅଛି। ତ ଚାଲନ୍ତୁ ଦେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ପିଲାମାନେ, ଏବେ ଆପଣ ଉଦାହରଣ 9ରେ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ। ଏଠି କହିଛି ନା ଗୋଟିଏ ବୃତ୍ତର ପରିଧି ଯଦି ହେଲା 352 ମିଟର, ତେବେ ଏହାର କ୍ଷେତ୍ରଫଳ କେତେ ହେବ? ତ ପିଲାମାନେ, ଆମେ ଜାଣିଛେ କ'ଣ ନା ଗୋଟେ ବୃତ୍ତର କ୍ଷେତ୍ରଫଳ ବାହାର କରିବା ଫର୍ମୁଲା ଜାଣିଛେ ଅଲରେଡ଼ି, ପାଇ ଆର୍ ସ୍କୋୟାର। ତ ତା ପାଇଁ ଆମକୁ କ'ଣ ଦରକାର ନା ବ୍ୟାସାର୍ଦ୍ଧ ଜାଣିଥିବା ଦରକାର। କିନ୍ତୁ ଏଥିରେ ଆମର କ'ଣ ଦେଇଛି? ବ୍ୟାସାର୍ଦ୍ଧ ନ ଦେଇକି ଦେଇଛି କ'ଣ ନା ପରିଧି। ତ ପିଲାମାନେ, ପରିଧି ଫର୍ମୁଲା ତ ଆମେ କ'ଣ ଅନୁଶୀଳନୀ 5ରେ ପଢ଼ିଥିଲେ କି ନାଇଁ? ଅନୁଶୀଳନୀ 5Aରେ ପଢ଼ିଥିଲା। ସେଥିପାଇଁ ଆପଣଙ୍କୁ କହିଲେ ଅନୁଶୀଳନୀ 5Aରେ ଯେଉଁ ଫର୍ମୁଲା ଅଛି ତାକୁ ବି ଆମେ ଏଇଠି ବ୍ୟବହାର କରିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଠି ବୃତ୍ତର ପରିଧି ଦେଇଛି, ତାମାନେ କ'ଣ ଦେଇଛି ନା 2 ପାଇ ଆର୍ ହେଉଛି ଆମର 352 ଦେଇଛି। ତାହେଲେ ସେଥିରୁ ଆମେ କ'ଣ କରିବା ନା ପ୍ରଥମେ ଆର୍ କାଢ଼ିବା। ଆର୍ କାଢ଼ି ସାରିଲା ପରେ ଆମେ କ'ଣ କରିବା ନା ପାଇ ଆର୍ ସ୍କୋୟାର, ଯେଉଁଟାକି ଆମର ବୃତ୍ତର କ୍ଷେତ୍ରଫଳ କାଢ଼ିବା। ତାହେଲେ ଦେଖନ୍ତୁ ସଲ୍ୟୁସନ୍ କେମିତି କରୁଛି। ତାହେଲେ ଏଠି ଦେଖିବା କ'ଣ ନା ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଲେଖିଦେଉଛି, କ'ଣ ଲେଖିଦେବା? ମିଟର ଦେଇଛି, ତେଣୁକରି ବ୍ୟାସାର୍ଦ୍ଧ ଆର୍ ମିଟର ବୋଲି ଲେଖିଦେଉଛି। ଠିକ୍ ଅଛି। ଯଦି ବ୍ୟାସାର୍ଦ୍ଧ ଆର୍ ମିଟର ହେଲା, ତାହେଲେ ବୃତ୍ତର ପରିଧି କ'ଣ ହେଇଯିବ ନା 2 ପାଇ ଆର୍ ମିଟର ହବ। ଠିକ୍ ଅଛି। କିନ୍ତୁ ଯେହେତୁ ଦେଇଛି ବୃତ୍ତର ପରିଧି 352 ମିଟର, ତେଣୁକରି ମୁଁ ଏଠି ଲେଖିଦେଉଛି ପ୍ରଶ୍ନାନୁସାରେ କ'ଣ ନା ଆମର 2 ପାଇ ଆର୍, ଯେଉଁଟାକି ବୃତ୍ତର ପରିଧି 2 ପାଇ ଆର୍, ଯେଉଁଟାକି ଦେଇଛି କେତେ ନା 352 ମିଟର। ଠିକ୍ ଅଛି। ତାହେଲେ ଏଥିରୁ ଆମେ କ'ଣ ବାହାର କରିବା ନା ବ୍ୟାସାର୍ଦ୍ଧ ମାନେ ଆର୍ ବାହାର କରିବା। କେମିତି ବାହାର କରିବା ଦେଖନ୍ତୁ ନା ମୁଁ ଏଠି ଲେଖିଦେଉଛି ପ୍ରଥମେ 2 ଇଣ୍ଟୁ ପାଇର ମୂଲ୍ୟ ଦେଇଛି କେତେ ନା 22/7 ଗୁଣନ ଆର୍ କୁ ଆର୍ ରଖୁଛି is equal to 352। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଥିରେ ଆମେ ଆର୍ ର ଭ୍ୟାଲୁ ବାହାର କରିବା। ତ ଆର୍ କୁ ରଖୁଛି, ଆଉ ସମସ୍ତଙ୍କୁ କ'ଣ କରିବି ନା ଡାହାଣ ପଟକୁ ନେଇଯିବି। ତାହେଲେ କେତେ ହେବ? 352 ଇଣ୍ଟୁ, ଦେଖିଲେ ଏଇଠି ଆମର କୋଉଟା ଡିଭାଇଡ୍ ହେଇଥିଲା ନା 7ଟା ଡିଭାଇଡ୍ ହେଇଥିଲା, ଏପଟୁ ଆସି ସେ ମଲ୍ଟିପ୍ଲାଏ ହେଇଯିବ। ଆଉ 22 ଦୁଇଟା ମଲ୍ଟିପ୍ଲାଏ ହେଇଥିଲା, ଏପଟୁ ଆସିଲେ କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ। ଠିକ୍ ଅଛି। ତାହେଲେ ଏବେ କ୍ୟାନସଲ୍ କରିବା। ତାହେଲେ ଦେଖନ୍ତୁ, ଏଇଠି କ'ଣ ହେଇଯିବ ନା 22 ଯଦି 352 କାଟିବ, 22 କେ 22 ହେଇଗଲା। ତାପରେ ରହିଯିବ କେତେ ନା ଆମର ରହିଯିବ ଏଇଠି କେତେ ପାଖାପାଖି ରହିଯିବ ଆମର 132। ତ 132କୁ 22ରେ ଡିଭାଇଡ୍ କଲେ କେତେ ହେଇଯିବ ନା 2200 ହେଇଯିବ ଆମର 132। ତାହେଲେ ଦେଖନ୍ତୁ ଏଇଠି ତାପରେ 2 16 କାଟିଲେ ହେଲା 8, 800ଟା କେତେ ହେଇଗଲା ନା 56 ମିଟର। ତାହେଲେ ଏଇଟା କ'ଣ ଆସିଲା? ଆମର ବ୍ୟାସାର୍ଦ୍ଧ ଆସିଲା। ପଚାରିଛି କ'ଣ ନା ଏହାର କ୍ଷେତ୍ରଫଳ, ମାନେ ଏଇ ଯେ ବୃତ୍ତର କ୍ଷେତ୍ରଫଳ କେତେ ପଚାରୁଛି। ତାହେଲେ ଦେଖନ୍ତୁ ଏଠି କ'ଣ କରିଦେଉଛି, ଅତଏବ ବୃତ୍ତର କ୍ଷେତ୍ରଫଳ ଯୋଉଟା ଜାଣିଛ କେତେ ନା ପାଇ ଆର୍ ସ୍କୋୟାର। ତାହେଲେ ପାଇର ମୂଲ୍ୟ ଜାଣିଛ କେତେ ନା 22/7 ଗୁଣନ ଆର୍ ସ୍କୋୟାର ମାନେ କେତେ ନା ଆମର 56ର ସ୍କୋୟାର କରିଥାନ୍ତେ, ତେଣୁକରି 56 ଇଣ୍ଟୁ 56 କରିଦିଅନ୍ତୁ। ଠିକ୍ ଅଛି। ତାହେଲେ ଏଠି ଦେଖନ୍ତୁ 7 56 କାଟିଲେ ହେଇଗଲା କେତେ ନା 7 ଅଷ୍ଟା 56। ଏବେ କ'ଣ କରିବା ନା 22 ଇଣ୍ଟୁ 8 ଇଣ୍ଟୁ 56 କରିବାର ଅଛି। ତାହେଲେ ଏଠି କ'ଣ କରିବା ଦେଖନ୍ତୁ ନା 56 ଅଷ୍ଟା କେତେ ବାହାର କରିଦେବା ପ୍ରଥମେ। ତାହେଲେ ଲେଖିଦେବା 56 ଅଷ୍ଟା କଲେ କେତେ ହେଇଯିବ ନା ଆପଣ 8 ଇଣ୍ଟୁ 6 କରିଦିଅନ୍ତୁ, କେତେ ହେଇଯିବ ନା 8 5 40, 848, 48 ହେଲା 8 ରଖି 4 ଗଲା, ତାପରେ ହେଲା କେତେ 8 5 40, 4 ହେଇଗଲା କେତେ ନା 44, 448 ଇଣ୍ଟୁ କ'ଣ କରିବା ନା ଆହୁରି 22 କରିବା, ତେଣୁ 448 ଇଣ୍ଟୁ 22 କରିଦେବା। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଠି 448 22 ଯେତେବେଳେ ଗୁଣିବା, ମୁଁ କରିଦେଉଛି ଏଇଠି, ମୁଁ ଏଇଠି କରିଦେଉଛି 448 ଇଣ୍ଟୁ କରିବା 22। ଠିକ୍ ଅଛି। ତ ଏଇଟା ସବୁ 2ରେ ମଲ୍ଟିପ୍ଲାଏ କଲେ କ'ଣ ହେବ ନା 448ରେ 2 ଗୁଣ କରିବା କଥା। ତାହେଲେ ଏଇଟା ହେଇଯିବ ଆମର କେତେ ନା ଆମର 8 ଦୁଗୁଣେ 16, 6 ରଖି 1 ନିଆଗଲା, 4 ଦୁଗୁଣେ 8 1 9, 4 ଦୁଗୁଣେ 8, 896 ହେଲା। ତାପରେ ଆଉ ଥରେ 2ରେ ମଲ୍ଟିପ୍ଲାଏ କଲେ କେତେ ହେବ ନା ସେଇ 896। ତାହେଲେ 6କୁ 6 ରଖନ୍ତୁ, 9 6 ହେଇଗଲା କେତେ 15, 5 ରଖି ହେଇଗଲା କେତେ 1 ଗଲା, 9 1 10 1 18, 8 ରଖି ହେଇଗଲା 9 8 5 6 ଆସିଲା। ମାନେ କ'ଣ ହେଲା ଆମର ଏଠି 448 ଇଣ୍ଟୁ 22 କଲେ କେତେ ହେଇଯିବ 9856। କ'ଣ ଲେଖିବା? ମିଟର ନାଇଁ, ବର୍ଗ ମିଟର ଲେଖିବା, କାହିଁକିନା ଆମର କ୍ଷେତ୍ରଫଳ ବାହାର କରୁଛେ, ତେଣୁକରି ଏଇଟା ଲେଖିବା ବର୍ଗ ମିଟର। ଠିକ୍ ଅଛି। ତାହେଲେ ଆମର ଆନ୍ସର ହେଇଗଲା କେତେ ନା 9856। ଏଇଟା ହେଲା ଆମର। ଠିକ୍ ଅଛି। ତ ଏଇଠି ଆମର କ'ଣ ହେଇଗଲା 9856 ବର୍ଗ ମିଟର, ଯୋଉଟା ହେଲା ଆମର କ'ଣ ନା ବୃତ୍ତର ଆମର କ'ଣ କ୍ଷେତ୍ରଫଳ ପଚାରିଥିଲା, ତେଣୁକରି ଆମେ ତାକୁ ଲେଖିଲେ 9856 ବର୍ଗ ମିଟର। ତ ପିଲାମାନେ, ଅନୁଶୀଳନୀ 5Bରେ ବି ଆପଣ ଦେଖିବେ ଏମିତିଆ କୋଶ୍ଚିନ୍ ଆପଣମାନଙ୍କର ପ୍ରଥମେ ପ୍ରଥମେ କିଛିଟା ଇଜି ଇଜି କୋଶ୍ଚିନ୍ ମିଳିଯିବ, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ଆମର ଉଦାହରଣ 10ରେ କ'ଣ ଦେଇଛି, ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଏବେ ସେମିତି ଉଦାହରଣ 10ରେ ଦେଖନ୍ତୁ କ'ଣ କହିଲା ନା, ଗୋଟେ ବୃତ୍ତର କ୍ଷେତ୍ରଫଳ ହେଉଛି କେତେ ନା 2464 ବର୍ଗ ଡେକାମିଟର ହେଲେ ଏହାର ବ୍ୟାସ ଓ ପରିଧି କ'ଣ କରିବାକୁ କହିଛି ନା ନିର୍ଣ୍ଣୟ କରିବାକୁ କହିଛି, ଯେତେବେଳେ ପାଇର ମୂଲ୍ୟ 22/7। ତାହେଲେ ଦେଇଛି କ'ଣ ଏଠି ନା ବୃତ୍ତର କ୍ଷେତ୍ରଫଳ ଦେଇଛି, ପଚାରିଛି କ'ଣ ନା ବୃତ୍ତର ଆମକୁ ବ୍ୟାସ ବାହାର କରିବାକୁ ପଡ଼ିବ, ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ। ତାହେଲେ ଯଦି ମୁଁ କହିଲି ଗୋଟେ ବୃତ୍ତ ହେଇଛି, ଯୋଉ ବୃତ୍ତର ଆମକୁ କ'ଣ କରିଛି ଏଠି ନା ଦେଇଛି ଆମକୁ କ'ଣ ନା ଆର କ୍ଷେତ୍ରଫଳ ଦେଇଛି, ମାନେ ପାଇ ଆର୍ ସ୍କୋୟାର କେତେ ଦେଇଛି ନା 2464 ବର୍ଗ ଡେକାମିଟର। ଠିକ ଅଛି, ତାହେଲେ ଏଇଥିରୁ ଆମେ କ'ଣ ବାହାର କରିବା ନା ଆମର ଏହାର ବ୍ୟାସ ଆଉ ପରିଧି ନିର୍ଣ୍ଣୟ କରିବା। ତାହେଲେ ଦେଖନ୍ତୁ ଆମେ କ'ଣ କରିବା ଏଇଠି ସଲ୍ୟୁସନରେ, ଏଠି ଲେଖିଦେବା ଆମର କ'ଣ ନା ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆମର ଡେକାମିଟର ଦେଇଛି, ତେଣୁକରି ଆର୍ ଡେକାମିଟର ବୋଲି ଲେଖିଦେଉଛି। ଠିକ ଅଛି, ତାହେଲେ ଏଇଠି ଆମର କ'ଣ ହେଲା ନା ବୃତ୍ତର ବ୍ୟାସାର୍ଦ୍ଧ ଦେଲେ ଆର୍ ଡେକାମିଟର, ତାହେଲେ ଆମର ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ ନା ଆମର ଦେଇଛି ଅଲରେଡି କେତେ ନା 2464 ବର୍ଗ ମିଟର, କିନ୍ତୁ ଯେହେତୁ ଆମର ବ୍ୟାସାର୍ଦ୍ଧ ଆର୍ ହେଲା ତାହେଲେ ଆମର କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ଆର୍ ସ୍କୋୟାର ବର୍ଗ ଡେକାମିଟର। ତେଣୁକରି ଏଇଠି ଲେଖିବା ଆମର କ'ଣ ନା ବୃତ୍ତର କ୍ଷେତ୍ରଫଳ କେତେ ନା ପାଇ ଆର୍ ସ୍କୋୟାର ବର୍ଗ ଡେକାମିଟର। ଠିକ ଅଛି, ତାହେଲେ ଏଇଠି ଆମର ଅଲରେଡି ଦେଇଦେଇଛି କ୍ଷେତ୍ରଫଳ କେତେ ନା 2464 ବର୍ଗ ଡେକାମିଟର, ତେଣୁକରି ଆମେ ଲେଖିପାରିବା କ'ଣ ନା ପ୍ରଶ୍ନ ଅନୁସାରେ କ'ଣ ଲେଖିବା ନା pi r square is equal to 2464 ବର୍ଗ ଡେକାମିଟର ଯାହା ବି ଅଛି। ଠିକ ଅଛି, ତାହେଲେ ଏଠି ପାଇର ମୂଲ୍ୟ ଜାଣିଛ ଅଲରେଡି 22/7 ଗୁଣନ r square is equal to 2464। ତାହେଲେ ଆମର ଦରକାର ଅଛି କ'ଣ ନା r square is equal to ରଖିବା, କାହିଁକିନା ଆମର ଆର୍ ର ଭ୍ୟାଲୁ ବାହାର କରିବା। ତାହେଲେ 22/7ରେ କ'ଣ କରିବା, ସେପଟକୁ ଗଲେ କ'ଣ ହେଇଯିବ ଦେଖିବା ନା 2464 ଗୁଣନ 7 ଡିଭାଇଡ୍ ହେଇଥିଲା ମଲ୍ଟିପ୍ଲାଏ ହେବ, 22 ମଲ୍ଟିପ୍ଲାଏ ହେଇଥିଲା ଡିଭାଇଡ୍ ହେବ। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଗଲା ନା 22 ଯଦି 2464 କ୍ୟାନସଲ୍ କରିବ ତାହେଲେ 22 କେ 22 ହେଲା, ତାହେଲେ ରହିବ 26, ଆଉ ଥରେ 22 କେ 22 ରହିବ 44, 22 ଦୁଗୁଣେ 44। ଠିକ ଅଛି, ତାହେଲେ ଏବେ ରହିଲା 112 ଗୁଣନ 7, ତ କରିଦିଅନ୍ତୁ 7 ଦୁଗୁଣେ ହେଉଛି କେତେ ନା 14, 4 କି 1 ହେଲା, 7 କେ 7 1 8, ତାପରେ 7 କେ 7, ତ 784। ଏଇଟା କ'ଣ ଆସିଲା ନା ଆର୍ ସ୍କୋୟାର ଆସିଲା। ତ ଆର୍ ସ୍କୋୟାର ତ ଆମର ଦରକାର ନାହିଁ, ଆମକୁ କ'ଣ ଦରକାର ଅଛି ନା ଆମର ଆର୍ ଦରକାର ଅଛି। ତାହେଲେ ଆର୍ is equal କ'ଣ ହେଇଯିବ, ସ୍କୋୟାର ଉଠିଲେ ସେପଟେ ତାର ବର୍ଗମୂଳ କରିଦେବ। ତାହେଲେ ବର୍ଗମୂଳ କାହାର ନା 784ର। ତ 784 ବର୍ଗମୂଳ କେତେ ହେବ ନା ଆମର 28 ହେବ। ତ ପିଲାମାନେ, ଆପଣମାନଙ୍କୁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓରେ କହିଥିଲି ଆପଣମାନେ କେମିତି ଟ୍ରିକ୍ରେ ଆପଣମାନେ 784ର ବର୍ଗମୂଳ ଆପଣମାନେ ବାହାର କରିପାରିବେ। ତ ପିଲାମାନେ, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ, ନହେଲେ ଆପଣ I ଆଇକନ୍ରେ କ୍ଲିକ୍ କଲେ ସେ ଭିଡ଼ିଓ ମଧ୍ୟ ପାଇଯିବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ 784ର ବର୍ଗମୂଳ କେତେ ହେବ କହିଲି ନା ଏଇଠି 28 କ'ଣ ଲେଖିବା ନା ଡେକାମିଟର, ତେଣୁ ଲେଖିବା 28 ଡେକାମିଟର। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା କ'ଣ ନା ଆମର ବ୍ୟାସାର୍ଦ୍ଧ ଆସିଗଲା। ପଚାରିଛି କ'ଣ ଦେଖନ୍ତୁ ଏହାର ବ୍ୟାସ କେତେ, ତାହେଲେ ଲେଖିଦେବା ଏଇଠି କ'ଣ ଅତଏବ ବୃତ୍ତର ବ୍ୟାସ is equal କ'ଣ ହେଇଯିବ ନା ଆମର ଡି, ଡି ମାନେ କେତେ ନା 2r, ତାହେଲେ 2r ମାନେ କ'ଣ କରିବ ନା 2 ଗୁଣନ ଆର୍ ହେଉଛି କେତେ ନା 28, 28 2 ଗୁଣିଲେ କେତେ ହେଇଯିବ ନା 56 ଡେକାମିଟର। ଠିକ ଅଛି, ତାହେଲେ ଏଇଟା ଆସିଲା ଆମର କ'ଣ ନା ବୃତ୍ତର ବ୍ୟାସ। କିନ୍ତୁ ଆଉ ଗୋଟେ ଜିନିଷ ବାହାର କରିବାକୁ କହିଛି କ'ଣ ନା ବୃତ୍ତର ଆମର କ'ଣ ବାହାର କରିବା ନା ପରିଧି ନିର୍ଣ୍ଣୟ କରିବା। ତେଣୁକରି ଲେଖିଦେଉଛି ଏଠି ବୃତ୍ତର ପରିଧି is equal ଆମେ କ'ଣ କରିବା ନା 2 ପାଇ ଆର୍ କରିବା। ତେଣୁକରି ଲେଖିଦିଅନ୍ତୁ ନା 2 ଇଣ୍ଟୁ ପାଇର ମୂଲ୍ୟ ଅଲରେଡ଼ି ଜାଣିଛେ 22/7 ଗୁଣନ ଆର୍ ହେଉଛି କେତେ ଆମର ଏଇଠି ଅଲରେଡ଼ି ବାହାର କରିଥିଲେ 28 ଡେକାମିଟର, ତେଣୁକରି ଏଠି ପକେଇଦେବା 28। ତ 7 28 କାଟିଲେ କେତେ ହେଲା ନା 4, ତ 4 ଇଣ୍ଟୁ 2 କଲେ ହେଉଛି 8, ତାହେଲେ 8 ଇଣ୍ଟୁ 22 କଲେ କେତେ ହେଇଯିବ ନା ଆମର ଆନ୍ସର ହେଇଯିବ କେତେ ନା ଆମର 176 ଡେକାମିଟର। ଠିକ ଅଛି, ତାହେଲେ ଏଇଟା ହେଇଗଲା କ'ଣ ନା ଆମର ଏ କୋଶ୍ଚିନ୍ର ଆନ୍ସର। ତାହେଲେ ଏଠି ଦୁଇଟା ଆନ୍ସର ଅଛି, ଗୋଟେ ହେଉଛି ଆମର କ'ଣ ନା ବୃତ୍ତର ବ୍ୟାସ 56 ଡେକାମିଟର, ଆଉ ଗୋଟେ ହେଉଛି ବୃତ୍ତର ପରିଧି ହେଉଛି ଯୋଉଟାକି ଆମର 176 ଡେକାମିଟର। ତ ପିଲାମାନେ ବହୁତ ଇଜି କୋଶ୍ଚିନ୍, ଆକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିବେ, କାହିଁକିନା ଉଦାହରଣ ବି ଆପଣମାନଙ୍କର ଏକ୍ଜାମରେ ଆସୁଛି ଏକ୍ଜାମ। ଠିକ ଅଛି, ତ ପିଲାମାନେ ଏବେ ଦେଖିବା ଆମର ଅନୁଶୀଳନୀ 5Bର କିଛିଟା କୋଶ୍ଚିନ୍ ନେବା, ତାକୁ ବି ଆପଣମାନେ କେମିତି ସଲ୍ୟୁସନ୍ ବାହାର କରିପାରିବେ ଆମେ ଏଇ ଭିଡ଼ିଓରେ ଦେଖିବା। ତ ପିଲାମାନେ ଏବେ ଆପଣ ଅନୁଶୀଳନୀ 7Bର 1 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ଦେଖନ୍ତୁ। ପିଲାମାନେ ବହୁତ ଇଜି କୋଶ୍ଚିନ୍ ଦେଖନ୍ତୁ, କହିଲା ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ 31.5 ମିଟର ଥିବ, ଆଉ ଯେଉଁ ବୃତ୍ତର ବ୍ୟାସ 112 ସେଣ୍ଟିମିଟର ଥିବ, ଆଉ ଯେଉଁ ବୃତ୍ତର ପରିଧି 206 ସେଣ୍ଟିମିଟର ଥିବ, ଆଉ ଯେଉଁଥିରେ ଅର୍ଦ୍ଧ ପରିଧି ହେଉଛି 44 ମିଟର ଥିବ। ତ ସେଇଥିରେ ଆମେ କ'ଣ କରିବା ନା ସବୁଥିରେ ଆମେ କ'ଣ କରିବା ନା ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ ଅଛି, ତ ଏମାନଙ୍କୁ ନେଇକି ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ବୃତ୍ତର କ୍ଷେତ୍ରଫଳ। ଏଇଟା ହିଁ ଆମର ସଲ୍ୟୁସନ୍ ହେବ। ତାହେଲେ ଦେଖନ୍ତୁ, ଏଇଠି ଆମେ ଇଜିଲି କେମିତି କରିପାରୁଛେ। ତ ପିଲାମାନେ, ଏଇଠି ମୁଁ ଏତେ ଧାରା କରୁନି, ଡାଇରେକ୍ଟ ଆମେ ଏହାର ସଲ୍ୟୁସନ୍ ବାହାର କରିବା। ତାହେଲେ ଏଠି ଦେଖନ୍ତୁ, ବ୍ୟାସାର୍ଦ୍ଧ ହେଲା 31.5 ମିଟର। ତେଣୁ ଲେଖିଦେଉଛି ଏଠି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା 31.5 ମିଟର। ଠିକ ଅଛି। ତାହେଲେ ଏଇଠୁ ଆମେ କ'ଣ ବାହାର କରିବା ନା ବୃତ୍ତର କ୍ଷେତ୍ରଫଳ ବାହାର କରିବା। ତେଣୁକରି ଲେଖିଦେବା ଆମର ବୃତ୍ତର କ୍ଷେତ୍ରଫଳ। ଫର୍ମୁଲା ଜାଣିଛେ, ଡାଇରେକ୍ଟ ପକେଇଦେବା କେତେ? ପାଇ ଆର୍ ସ୍କୋୟାର। ଠିକ ଅଛି। ତାହେଲେ ଏଠି ପକେଇବା ପାଇର ମୂଲ୍ୟ ହେଉଛି 22/7 ଗୁଣନ ଆର୍ ସ୍କୋୟାର ମାନେ ଆର୍ ହେଉଛି କେତେ ନା 31.5। ତେଣୁକରି ସ୍କୋୟାର କରୁଛେ ମାନେ ଆଉଥରେ ଗୁଣିଦେବା 31.5। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି କ'ଣ କରିବା? 7 ଯଦି 31.5କୁ କ୍ୟାନସଲ୍ କରିବ, ହେଇଯିବ କେତେ ନା ଆମର 7 ଚଉ 28 ହେଲା। ତାହେଲେ ରହିବ ଆଉଥରେ କେତେ ନା ଆମର ରହିଯିବ କେତେ ନା ଆମର 28 ହେଲା ପରେ ରହିବ 35, 7 ପଞ୍ଚା 35, ତ 4.5। ତାହେଲେ ଏଠି ହେଲା 22 ଗୁଣନ 4.5, ଲେଖିଦେବା 22 into 4.5 into 31.5। ଠିକ ଅଛି। ତାହେଲେ ଏଇଠି ଆମର ଏଇ ତିନିଟାକୁ ମଲ୍ଟିପ୍ଲାଏ କଲେ ଆପଣ ଆନ୍ସର ଆସୁଥିବ କେତେ ଦେଖିବେ, ଆପଣ ନିଜେ ମଲ୍ଟିପ୍ଲାଏ କରିବେ। ତ 318.5 ବର୍ଗ ମିଟର। ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ପ୍ରଥମ କୋଶ୍ଚିନ୍ର ଆନ୍ସର। ତାପରେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ଆମର ଦେଇଛି ଏଠି ବ୍ୟାସ ଦେଇଛି। ଠିକ ଅଛି। ତ ପିଲାମାନେ, ମୁଁ ଆପଣଙ୍କୁ ଅଲରେଡି କହିଲି ଗୋଟେ ଫର୍ମୁଲା, ଯୋଉଥିରେ ଆପଣ ବ୍ୟାସ ଦେଇଥିଲେ କ'ଣ କରିପାରିବେ ନା ବ୍ୟାସାର୍ଦ୍ଧ ଦେଇଥିଲେ କ'ଣ କରିପାରିବେ। ଆଇଦର ବ୍ୟାସରୁ ଆମେ ବ୍ୟାସାର୍ଦ୍ଧ ବାହାର କରିବା, ନହେଲେ ବ୍ୟାସକୁ ଆମେ ଡାଇରେକ୍ଟ ଫର୍ମୁଲାରେ ପକେଇବା। ତାହେଲେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା। ଏଇଠି ଲେଖିଦେଉଛି ଆମର ସେକେଣ୍ଡଟା ଯୋଉଟା ଦେଇଛି କ'ଣ ନା ବୃତ୍ତର ବ୍ୟାସ, ଯାହାକୁ ଆମେ ଡି ବୋଲି କହୁଛେ। ତ ଡି ଦେଲା କେତେ ନା 112 ସେଣ୍ଟିମିଟର। ଠିକ ଅଛି। ତାହେଲେ ଏଇଠି ଆମର ହେଲା ବ୍ୟାସ ଯଦି 112 ସେଣ୍ଟିମିଟର ହେଲା, ତାହେଲେ ଏଥିରେ ଆମେ ବ୍ୟାସାର୍ଦ୍ଧ ବାହାର କରିଦେବା, କାହିଁକିନା ଇଜି ହେବ ଆମକୁ ଡାଇରେକ୍ଟ ଫର୍ମୁଲାରେ ପକେଇବା ପାଇଁ। ତ ବ୍ୟାସାର୍ଦ୍ଧ ଆର୍ is equal କେତେ ହେଇଯିବ ନା ଡି ବାଇ 2, ମାନେ ହେଉଛି 112 ଡିଭାଇଡେଡ୍ ବାଇ 2। କ୍ୟାନସଲ୍ କଲେ ହେବ କେତେ ନା 56 ସେଣ୍ଟିମିଟର। ଠିକ ଅଛି। ତାହେଲେ ଆକୁ ନେଇକି ଆମେ କ'ଣ କରିବା ନା ବୃତ୍ତର କ୍ଷେତ୍ରଫଳ ବାହାର କରିଦେବା। ତାହେଲେ ଏଠି ଲେଖିଦେଉଛି ଦେଖନ୍ତୁ, ବୃତ୍ତର କ୍ଷେତ୍ରଫଳ କେମିତି ବାହାର କରିବା ନା ପାଇ ଆର୍ ସ୍କୋୟାର ପକେଇବା। ତେଣୁ ପାଇର ମୂଲ୍ୟ ଆଣିଛେ 22/7 ଗୁଣନ ଆର୍ ମାନେ ହେଉଛି କେତେ ନା 56, ତେଣୁକରି ଆମେ ଏଠି ପକେଇବା 56 ଗୁଣନ 56। ଠିକ ଅଛି। 7 ଅଷ୍ଟା ହେଇଗଲା କେତେ ନା 56। ଏବେ 22 ଗୁଣନ 8 ଗୁଣନ 56 କରିବେ, ତ କେତେ ଆସିବ ଆପଣ ଆନ୍ସର ଆସିବ କେତେ ନା 9856। କ'ଣ ଆସିବ ନା ଆମ କ୍ଷେତ୍ରଫଳ ବାହାର କରୁଛେ, ତେଣୁକରି ଲେଖିବା ବର୍ଗ ସେଣ୍ଟିମିଟର। ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଏଇ କୋଶ୍ଚିନ୍ର ଆନ୍ସର। ଠିକ ଅଛି। ତାହେଲେ ଏବେ ଆମେ ସେକେଣ୍ଡ କୋଶ୍ଚିନ୍ ଗଲା। ତାହେଲେ ଦେଖନ୍ତୁ, ଏବେ କ'ଣ କରିବା, ଆମ ଥାର୍ଡ କୋଶ୍ଚିନ୍ରେ କ'ଣ ଦେଇଥିଲା ତାର ବି ଆମେ ସଲ୍ୟୁସନ ବାହାର କରିବା। ତାହେଲେ ଦେଖନ୍ତୁ, ଏଇଠି ଆମ ଥାର୍ଡରେ ଦେଇଛି କ'ଣ ନା ବୃତ୍ତର ପରିଧି ଦେଇଛି। ତାହେଲେ ପରିଧି ତ ଆମର କ'ଣ ନା ପରିଧି ତ ଆମର ଆନ୍ସର ନୁହଁ, କାହିଁକିନା ଆମେ ଏଠୁ ପରିଧି ନେଇ କୌଣସି ପ୍ରକାର ବୃତ୍ତର କ୍ଷେତ୍ରଫଳ ବାହାର କରିବା। କିନ୍ତୁ ଆମେ କ'ଣ କରିବା ନା ପରିଧିରୁ ପ୍ରଥମେ ତାର ବ୍ୟାସାର୍ଦ୍ଧ ବାହାର କରିବା। ତେଣୁ ଡାଇରେକ୍ଟ ଆମେ କ'ଣ କରିବା ଦେଖନ୍ତୁ, ନା ଲେଖିଦେଉଛି ଆମର ପରିଧି ଯୋଉଟା ଦେଇଛି କେତେ ନା 206 ସେଣ୍ଟିମିଟର ଦେଇଛି। ତାହେଲେ ଦେଖନ୍ତୁ, ଆମେ ପରିଧିର ଫର୍ମୁଲା ଯେ 2 ପାଇ ଆର୍, ତେଣୁ ପକେଇ ଦଉଛି ଏଠି 2 pi r is equal to 286। ତ ପିଲା ଡାଇରେକ୍ଟ କରୁଛି, ଏତେ ଆଉ ଧାରାରେ ନ ଲେଖି ଡାଇରେକ୍ଟ କରୁଛି। ତ 2 ଗୁଣନ ପାଇର ମୂଲ୍ୟ ହେଉଛି 22/7 ଗୁଣନ ଆର୍ is equal to 286। ତାହେଲେ ଆମର ଆର୍ is equal to କେତେ ହେଇଯିବ କହିଲେ, ଏଇଠି ସବୁ ଯୋଉ ମଲ୍ଟିପ୍ଲାଏ ହେଲା ସେପଟୁ ଗଲେ କ'ଣ ହେଉଛି ଦେଖିବା। ତ 286 ଗୁଣନ 7 ଡିଭାଇଡ୍ ହେଇଥିଲା ମଲ୍ଟିପ୍ଲାଏ ହେବ, ଆଉ କ'ଣ 22 ଯଦି ମଲ୍ଟିପ୍ଲାଏ ହେଇଥିଲା ଏପଟୁ ଆସିଲେ ଡିଭାଇଡ୍ ହେବ। ତାହେଲେ ଦେଖନ୍ତୁ, 22 286 କାଟିଲେ କେତେ ହେଇଯିବ ନା ଆମର ଆସିଯିବ 22 କେ 22, ଆଉ ରହିବ କେତେ ନା 22 ତିରି 66। ତ ଏଇଠି ଆମର 17 ସରି 13 ଇଣ୍ଟୁ 7 ଡିଭାଇଡେଡ୍ ବାଇ 2 ହେଲା। ତାହେଲେ ଆମର ଦେଖିବା ଏଇଠି ଆର୍ is equal କେତେ ହେଇଯିବ ନା ଆମର 13 7 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ଆମର 13 ସତା ହେଇଯିବ କେତେ ନା ଆମର 91 ହେଇଯିବ। ତ 91 ବାଇ 2 କ୍ୟାନସଲ୍ କଲେ କେତେ ଆସିବ ନା ଆମର 45.5। ଏଟା କ'ଣ ଦେଇଛି ସେଣ୍ଟିମିଟର, ତେଣୁକରି 45.5 ସେଣ୍ଟିମିଟର। ଠିକ ଅଛି। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ବ୍ୟାସାର୍ଦ୍ଧ ପାଇଲା ପରେ ଆର ବୃତ୍ତର କ୍ଷେତ୍ରଫଳ। ତେଣୁ ଲେଖିଦେବା ଅତଏବ ବୃତ୍ତର କ୍ଷେତ୍ରଫଳ କେତେ। ଠିକ ଅଛି। ତାହେଲେ ବୃତ୍ତର କ୍ଷେତ୍ରଫଳ ବାହାର କରନ୍ତୁ, କ'ଣ ଲେଖିବା ନା ପାଇ ଆର୍ ସ୍କୋୟାର, ପାଇର ମୂଲ୍ୟ 22/7 ଗୁଣନ ଆର୍ ହେଉଛି କେତେ ନା 45.5 ଇଣ୍ଟୁ ଆଉ ଥରେ କରିବା କାହିଁକିନା ସ୍କୋୟାର ଅଛି, ତେଣୁକରି 45.5। ଠିକ ଅଛି। ତାହେଲେ ଏଇଟା ମଲ୍ଟିପ୍ଲାଏ କଲେ ଆପଣ ଆନ୍ସର ଆସିବ କେତେ କହିଲେ ନା 6506.5 ଆମର କ'ଣ ନା ବର୍ଗ ସେଣ୍ଟିମିଟର। ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର। ଠିକ ଅଛି। ତାହେଲେ ଏଇଟା ଆମର ଥାର୍ଡ କୋଶ୍ଚିନ୍ ଆନ୍ସର ବାହାର କରିସାରିଲେ। ଏବେ ଆମେ ବାହାର କରିବା କ'ଣ ନା ଫୋର୍ଥ କୋଶ୍ଚିନ୍ ଯୋଉଟା ଦେଇଛି। ଠିକ ଅଛି। ତାହେଲେ ଏଠି ଲେଖିଦେବା ଆମର ଆଇଭି ଯୋଉଟା ଦେଇଛି ଆମର କ'ଣ ଅର୍ଦ୍ଧ ପରିଧି। ତ ପିଲାମାନେ ଅର୍ଦ୍ଧ ପରିଧି ବାହାର କରିବା ଫର୍ମୁଲା କ'ଣ ହେଇଯିବ ନା ଆମର ଯୋଉଟା କି ହେଉଛି କ'ଣ ନା ଆମର ପରିଧି ଯୋଉଟା ହେଉଛି 2 ପାଇ ଆର୍, ତାର ଅର୍ଦ୍ଧ କରିଦେଲେ ଆମକୁ କ'ଣ ହବ ନା ପାଇ ଆର୍। ଠିକ ଅଛି। ତାହେଲେ ଏଠି ଆମର ପାଇ ଆର୍ ଦେଇଛି କେତେ ନା 44 ମିଟର। ତେଣୁକରି ଆମେ ଲେଖିବା କ'ଣ ନା ଅର୍ଦ୍ଧ ପରିଧି is equal କେତେ ଦେଇଛି ନା 44 ମିଟର। ଠିକ ଅଛି, ତାହେଲେ ଏଠି ଆମେ ଅର୍ଦ୍ଧ ପରିଧିର ଫର୍ମୁଲା କ'ଣ ପକେଇବା ନା ଅର୍ଦ୍ଧ ପରିଧି ମାନେ କ'ଣ 2 ପାଇ ଆର ଅଧା, ଅଧା କଲେ କେତେ ନା ପାଇ ଆର୍, ତେଣୁକରି ପକେଇବା ପାଇ ଆର୍ is equal to 44। ତାହେଲେ କେତେ ହେଇଯିବ ଦେଖିଲେ ନା ଆମର ଆର୍ is equal to 44 ଗୁଣନ ପାଇ ମାନେ କେତେ 22 ବାଇ 7, 22 ବାଇ 7 ସେପଟକୁ ଗଲେ କ'ଣ ହେଇଯିବ ନା 7 ବାଇ 22 ହେଇଯିବ। ତ 22 44 କାଟିଲା 2, 7 ଗୁଣ ହେଇଗଲା କେତେ ନା 14, ଏଇଟା କ'ଣ ଦେଇଛି ମିଟର, ତେଣୁକରି 14 ମିଟର। ଏଇଟା ଆସିଲା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମେ ବାହାର କରିବା କ'ଣ ନା ଅତଏବ ବୃତ୍ତର କ୍ଷେତ୍ରଫଳ କେତେ ନା ପାଇ ଆର୍ ସ୍କୋୟାର କରିବା। ତ ଡାଇରେକ୍ଟ କରିଦିଅନ୍ତୁ, ପାଇର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ମାନେ କେତେ ନା 14 ଅଛି, ତେଣୁକରି 14 ଗୁଣନ 14, 7 14 କାଟିଲେ 2, ତାହେଲେ ଏଠି ରହିଲା କେତେ ନା ଆମର ରହିଲା ଏଠି କେତେ ନା 14, 2 ଆଉ 22 ରହିଲା। ତ 14 ଦୁଗୁଣେ ହେଲା 28, 28 ଇଣ୍ଟୁ 22 କରିବା। ତ 28 ଇଣ୍ଟୁ 22 କଲେ ଆମର ଆସିଯିବ କେତେ ନା ଆମର 28 ଦୁଗୁଣେ 56 ହେଲେ ଆମର ଆସିଯିବ 616 ବର୍ଗ ମିଟର। ଠିକ ଅଛି, ତାହେଲେ ଆମର ଆନ୍ସର କ'ଣ ହେଇଗଲା ନା 616 ବର୍ଗ ମିଟର। ଠିକ ଅଛି, ତାହେଲେ ଏଇଠି ଆମର କ'ଣ ହେଲା ନା 1 ନମ୍ବର ଆମର ଚାରିଟା କୋଶ୍ଚିନ୍ ଯେଉଁ ଥିଲା ତାର ଆମେ ସଲ୍ୟୁସନ୍ ଏବେ ବାହାର କରିସାରିଲେ। ଏବେ ଦେଖିବା ଆମର 2 ନମ୍ବର କୋଶ୍ଚିନ୍ ବି କିଛି ଇଜିଟା କୋଶ୍ଚିନ୍ ଦେଇଛି, ଇଜି ଇଜି କୋଶ୍ଚିନ୍ ଦେଇଛି, ତାର ବି ଆମେ ସଲ୍ୟୁସନ୍ ଏବେ ବାହାର କରିବା। ତ ପିଲାମାନେ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ, କାହିଁକିନା ସବୁ ତ ଡାଉଟ୍ ଏଠି ମୁଁ କ୍ଲିୟର କରୁଛି ଆପଣମାନଙ୍କର। ତ ଚାଲନ୍ତୁ ଦେଖିବା ଆମର 2 ନମ୍ବର କୋଶ୍ଚିନ୍ କ'ଣ ଅଛି। ତ ପିଲାମାନେ ଏବେ ଆପଣ 2 ନମ୍ବର କୋଶ୍ଚିନ୍ ମୁଁ ଲେଖିସାରିଛି, ତାର ଆମେ କେମିତି ସଲ୍ୟୁସନ୍ ବାହାର କରିପାରିବା ଜାଣିବା। ତ ପିଲାମାନେ ମୁଁ କହୁଛି ଆପଣ ପରିମିତିରେ ଯେକୌଣସି ବି କୋଶ୍ଚିନ୍ କରୁଛନ୍ତି ଚେଷ୍ଟା କରିବେ ସେ କୋଶ୍ଚିନ୍ ଆପଣ ଯଦି ଚିତ୍ର କରିପାରିବେ, ଯଦି ଚିତ୍ର କରିପାରୁଛନ୍ତି ତ ଭଲ କଥା, କାହିଁକିନା ଚିତ୍ର ଦ୍ୱାରା କ'ଣ ସୁବିଧା ହୁଏ ନା ମୁଁ କୋଶ୍ଚିନ୍କୁ ବାରମ୍ବାର ଦେଖିବାକୁ ପଡ଼େନି। ତ ମୁଁ ଯଦି ଚିତ୍ର କରିଦେଇଛି ସେ ଚିତ୍ରରେ କ'ଣ କରିବି ନା ଯାହା ଯାହା ଦେଇଛି ତାକୁ ଦର୍ଶାଇଦେବି, ତାପରେ କ'ଣ କରିବି ସେଇ ଚିତ୍ରକୁ ଦେଖିକି ଆମେ ତାର ସଲ୍ୟୁସନ୍ ବାହାର କରିପାରିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କହିଛି କ'ଣ ନା ବୃତ୍ତର କ୍ଷେତ୍ରଫଳ ଦେଇଛି 154 ବର୍ଗ ମିଟର। ତ ଏଥିରେ କୌଣସି ପ୍ରକାର ଚିତ୍ରର ଆବଶ୍ୟକତା ନାହିଁ। ଠିକ ଅଛି, ତେଣୁକରି ମୁଁ ଡାଇରେକ୍ଟ ଆଉ ସଲ୍ୟୁସନ୍ ବାହାର କରୁଛି। ତାହେଲେ ଦେଖନ୍ତୁ ଏଠି ସଲ୍ୟୁସନ୍ ମୁଁ କ'ଣ କରିବି। ତ ଦେଇଛି କ'ଣ ନା ବୃତ୍ତର କ୍ଷେତ୍ରଫଳ ଦେଇଛି, ପଚାରିଛି ଏହାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଲେଖିବା ଏଠି କ'ଣ ନା ଆମର ବୃତ୍ତର କ୍ଷେତ୍ରଫଳ is equal ଦେଇଛି କେତେ ନା 154 ବର୍ଗ ମିଟର। ଠିକ ଅଛି, ତାହେଲେ ଏଠି ଆମେ ଲେଖିବା ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଆମର ପାଇ ଆର୍ ସ୍କୋୟାର ହେଉଛି କେତେ ନା 154 ବର୍ଗ ମିଟର। ତାହେଲେ ଏଠି ପାଇର ମୂଲ୍ୟ ପକେଇ ଦିଅନ୍ତୁ 22 ବାଇ 7 ଗୁଣନ ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରଖିବା, କାହିଁକିନା ଆମେ ଆର୍ ର ମୂଲ୍ୟ ଏଠି ବାହାର କରୁଛେ। ଠିକ ଅଛି, ଇକ୍ୱାଲ ଟୁ କେତେ ନା 154। ତାହେଲେ ଏଠି ଆମେ ଲେଖିବା R square is equal to 22 ବାଇ 7ରେ କ'ଣ ହେଇଥିଲା ମଲ୍ଟିପ୍ଲାଏ ହେଇଥିଲା, ଏପଟୁ ଆସିଲେ 154 ସହିତ ସେ କ'ଣ ହେଇଯିବ ଦେଖିବା ନା 154 ଗୁଣନ 7 ବାଇ 22। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଗଲା ନା 22 ବାଇ 7ରେ ସେପଟୁ ଗଲେ କ'ଣ ହେଇଗଲା ନା 7 ବାଇ 22 ହେଇଗଲା। ତାହେଲେ ଦେଖନ୍ତୁ ଏଠି 22 154 କାଟିଲେ କେତେ ହେଇଯିବ ଆମର ହେଇଯିବ କେତେ ନା 22 ସତା ହେଉଛି 154। ତେଣୁ ଆମେ ଲେଖିବା କେତେ ନା 22 ସତା 154। ତାହେଲେ କେତେ ହେଲା R square is equal to 7 into 7 ହେଲା। ତାହେଲେ ଦେଖନ୍ତୁ ଏଠି ଲେଖିଦେବା R square is equal to 7 ସତା କେତେ ନା 49। ତାହେଲେ ଆମର ଆର୍ is equal to କେତେ ହେଇଯିବ ନା ରୁଟ୍ ଓଭର 49, ଯୋଉଟାକି ହେଇଗଲା କେତେ ନା ଆମର 7। ତ ପିଲାମାନେ ପଚାରିଛି ଏହାର ବ୍ୟାସ ନିର୍ଣ୍ଣୟ କର, ତାହେଲେ ଏଠି ଆର୍ ଆସିଲା କେତେ ନା 7, ଯୋଉଟାକି ହେଉଛି ଆମର କେତେ ନା ମିଟର। ତାହେଲେ ଯୋଉ ପଚାରିଛି ଆମେ କ'ଣ ବାହାର କରିବା ଏଠି ନା ଆମର ଏଠି ବ୍ୟାସ ବାହାର କରିବା, ତେଣୁକରି ଲେଖିଦେବା ଏଇଠି ଆମର ଦେଖନ୍ତୁ ଅତଏବ ବୃତ୍ତର ବ୍ୟାସ is equal to କେତେ କରିବା ନା 2r। 2r କଲେ କେତେ ହେବ ନା 2 ଗୁଣନ ଆର୍ ହେଉଛି 7, ତେଣୁକରି ହେଇଗଲା 14 ମିଟର। ତାହେଲେ ଏଇଟା ହେଇଗଲା ଆମର କ'ଣ ସରି 14 ମିଟର ହେଇଗଲା ଆମର ଏଇଟା ଆନ୍ସର। ଠିକ ଅଛି, ବହୁତ ଇଜି କୋଶ୍ଚିନ୍ ଥିଲା। ତାହେଲେ ଦେଖନ୍ତୁ ତା ନେକ୍ସଟ କୋଶ୍ଚିନ୍ରେ କ'ଣ କହିଛି ଏଠି ବୃତ୍ତର କ୍ଷେତ୍ରଫଳ ଯେତେବେଳେ 7546 ବର୍ଗ ମିଟର ହେବ ସେତେବେଳେ ଏହାର ପରିଧି କେତେ ହେବ। ତାହେଲେ ଏଇଠି ଆମେ କ'ଣ ବାହାର କରିବାକୁ ପଡ଼ିବ ନା କ୍ଷେତ୍ରଫଳରୁ ଆମେ ପ୍ରଥମେ ବ୍ୟାସାର୍ଦ୍ଧ ବାହାର କରିବା, ବ୍ୟାସାର୍ଦ୍ଧକୁ ନେଇକି ଆମେ କ'ଣ କରିବା ନା ବୃତ୍ତର ପରିଧି ବାହାର କରିବା। ତାହେଲେ ଦେଖନ୍ତୁ ଏଇଠି ଆମେ କଲେ ସଲ୍ୟୁସନରେ ଏଠି ଦେଇଛି ବୃତ୍ତର କ୍ଷେତ୍ରଫଳ, ତାହେଲେ ଲେଖିଦେବା ବୃତ୍ତର କ୍ଷେତ୍ରଫଳ। ତାହେଲେ ଏଇଠି ମୁଁ ଧାରାରେ କରୁନି, ତ ଆପଣମାନେ ଧାରାରେ କରିପାରିବେ। ଠିକ ଅଛି, ତ ମନେକର ଲେଖିବାରେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏମିତି ଲେଖିକି ବି କରିପାରିବେ 7546 ବର୍ଗ ମିଟର। ଠିକ ଅଛି, ତାହେଲେ ଏଠି ବୃତ୍ତର କ୍ଷେତ୍ରଫଳ ଯଦି ଏତିକି ହେଲା ତାହେଲେ ଆମେ ବୃତ୍ତର କ୍ଷେତ୍ରଫଳ ବାହାର କରିବା କ'ଣ ନା ଆମର ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା। ତେଣୁକରି ଲେଖିଦେଉଛୁ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ଜାଣିଛେ ପାଇ ଆର୍ ସ୍କୋୟାର, ତ ପାଇ ଆର୍ ସ୍କୋୟାର is equal to 7546 ବର୍ଗ ମିଟର। ତାହେଲେ ଏଠି ଆମେ ବାହାର କରିବା କ'ଣ ନା ଆମର ଏଠି ଆର୍ ସ୍କୋୟାର ବାହାର କରିବା। ତେଣୁକରି ମୁଁ ଲେଖିଦେଉଛି ପାଇର ମୂଲ୍ୟ 22 ବାଇ 7 ଗୁଣନ ଆର୍ ସ୍କୋୟାର is equal to 7546। ତାହେଲେ ଆମର ଏଠି କ'ଣ ହେଇଯିବ ଦେଖନ୍ତୁ ନା ଆର୍ ସ୍କୋୟାର is equal କେତେ ଲେଖିବା ନା 7546 ଗୁଣନ 22 7ରେ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ କ'ଣ ହେଇଯିବ ନା 7 ବାଇ 22 ହେଇଯିବ। ତାହେଲେ ଦେଖନ୍ତୁ 22 7546 ଯଦି କ୍ୟାନସଲ୍ କରିବ କେତେ ହେଇଯିବ ଦେଖିଲେ 22 ତିରି ହେଇଯିବ ଆମର କେତେ ନା 66, ତାପରେ ରହିବ କେତେ ନା ଆମର ରହିବ ଏଠି 94 ରହିବ, ତ 22 ଚଉ ହେଇଯିବ କେତେ ନା 88, 88 ପରେ ଆଉ ଥରେ ରହିବ କେତେ ନା 94, 88 ଗଲେ 6, ତ 6 6 66, 22 3 ହେଉଛି 66, ତ 343 ଇଣ୍ଟୁ 7 ଆସିଲା। ଯଦି ଆର୍ ସ୍କୋୟାର ଏତିକି ହେଲା, ତାହେଲେ ଆମର ଏଠି ବାହାର କରିପାରିବା ଆମର କ'ଣ ନା ଆର୍ କେତେ। ତ ଆର୍ is equal କ'ଣ ହେବ ନା ରୁଟ୍ ଓଭର ଅଫ୍ 343 ଗୁଣନ 7। ତାହେଲେ ଦେଖନ୍ତୁ, ଏଇଠି ଆମେ ଯେତେବେଳେ ବର୍ଗମୂଳ ବାହାର କରୁଛେ, ଇଜି ହେବ ଆମକୁ କ'ଣ, 343କୁ ଭାଙ୍ଗିଦେବା। କେତେରେ ଭାଙ୍ଗି ପାରିବା ଏଇଠି ନା 7 ଗୁଣନ 7 ଗୁଣନ 7, 7 49, 49 ସତା ହେଉଛି 343, ଗୁଣନ ଆହୁରି ଅଛି କେତେ ନା 7। ତାହେଲେ ଏଠି କେତେ ହେଇଗଲା ଦେଖିଲେ, କେତେଟା ଅଛି? ଚାରିଟା 7 ଅଛି। ତେଣୁକରି ଆମେ ଚାରିଟା 7ରୁ କେତେ ବାହାର କରିବା? ବର୍ଗମୂଳ କଲେ 7 ଇଣ୍ଟୁ 7 କରିବ କେତେ ନା 49। ଆମର ଏଇଟା କୋଉଥିରେ ଅଛି ନା ମିଟର ଦେଇ, ତେଣୁକରି 49 ମିଟର ହେଇଯିବ। ଠିକ ଅଛି। କିନ୍ତୁ ପଚାରିଛି ଆମକୁ କ'ଣ ଏଠି ନା ଏହାର ପରିଧି ନିର୍ଣ୍ଣୟ କର। ତେଣୁ ଲେଖିବ ଅତଏବ ବୃତ୍ତର ପରିଧି ଯୋଉଟା ବାହାର କରିବା କେତେ ନା 2 ପାଇ ଆର୍ କରିବା। ତାହେଲେ ଏଠି ଲେଖିଦେବା 2 ଗୁଣନ ପାଇର ମୂଲ୍ୟ 22/7 ଗୁଣନ ଆର୍ ଆସିଲା କେତେ ଆମର ନା 49 ମିଟର, ତେଣୁକରି ଲେଖିଦେବା 49, ତ 7 ସତା 49 ହେଇଗଲା। ଠିକ ଅଛି। ତ 7 ଦୁଗୁଣ ହେଇଗଲା କେତେ ନା 14, 14 ଇଣ୍ଟୁ 22 କଲେ ଆମର କେତେ ହେଇଯିବ ନା 14 28, ତେଣୁକରି ଆମର ହେଇଯିବ 28, ଆଉ 28 ମିଶିଲେ ଆମର ଆସିଯିବ କେତେ ନା ଆମର 308 କ'ଣ ମିଟର। ଠିକ ଅଛି। ତାହେଲେ ଏଇଟା ହେଇଗଲା କ'ଣ ନା ଆମର କୋଶ୍ଚିନ୍ର। ଠିକ ଅଛି। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଯୋଉ ଦୁଇଟା ଥିଲା, ତାର ଆମେ ସଲ୍ୟୁସନ୍ ଏବେ ବାହାର କରିସାରିଲେ। ନେକ୍ସଟ କ୍ଲାସରେ ଆଉ କିଛିଟା କୋଶ୍ଚିନ୍ ଆନ୍ସର ନେବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚିତ ରୂପରେ କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ବି କିଏ ହେଲ୍ପ କରିବ ନା ଆପଣମାନେ ହେଲ୍ପ କରିବେ। କାହିଁକିନା ମୁଁ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିକି ହେଲ୍ପ କରୁଛି, ତାହେଲେ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଆପଣମାନେ ହେଲ୍ପ କରନ୍ତୁ। ଠିକ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନରେ ମିଳିପାରିବ। ଠିକ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।